ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖେଇବି ମୁଁ ଆମ ଗାଁରେ ଦୀପାବଳି କେମିତି ପାଳନ କରିଛନ୍ତି। ଦୀପାବଳି ପୂଜା ଯେଉଁଟା କାଳୀ ପୂଜା କୁହାଯାଏ, ବର୍ଷକେ ଥରେ ଆସେ ଆମର। ସେଥିରେ ବଡ଼ ବଡ଼ିଆଙ୍କୁ ଯେଉଁ ନିମନ୍ତ୍ରଣ କରିଥିବେ ଶ୍ରାଦ୍ଧରେ, ତାଙ୍କୁ ଏଇଠି ବିଦାୟ ଦିଆଯିବ ସ୍ୱର୍ଗବାସୀ ପିତୃପୁରୁଷମାନଙ୍କୁ। ସେଥିପାଇଁ ଆମର ସନ୍ଧ୍ୟା 7ଟାରେ ସେଇଟା ଆୟୋଜନ ହେଇଛି ଗାଁରେ ସମସ୍ତଙ୍କ ବାଟ ମୁହଁରେ। ଆଉ ସମସ୍ତଙ୍କ ଯିଏ ଯିଏ ଡାକୁଛନ୍ତି ପିତୃପୁରୁଷଙ୍କୁ, ସେମାନେ ସମସ୍ତେ ବିଦାୟ ଦେବାର ପ୍ରୟାସ କରୁଛନ୍ତି। କାହିଁକିନା ଏଠି ଆମର ସବୁ ବାଟ ମୁହଁରେ ଯେଉଁ ଘରେ ଈଶାଣ ଦେବତା ଥାଏ, ସେ ବାଟ ମୁହଁରେ ତାକୁ ଭଲ ଭଲ ଚିତା ପକାଇ ଆଉ ଧୂପ ଦୀପ ଜାଳି ସେଠିକି ନିମନ୍ତ୍ରଣ କରାଯାଏ। ସେଠୁ ବାହାରକୁ ସ୍ୱର୍ଗ ପାଇଁ ବିଦାୟ ଦିଆଯାଏ। ସେଥିପାଇଁ ସେଠି ବହୁତ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତଙ୍କ ବାଟ ମୁହଁରେ ସେମିତି ସବୁ ପ୍ରୟାସ ଚାଲିଛି। ସମସ୍ତଙ୍କ ବାଟ ମୁହଁରେ ପ୍ରାୟ ଦେଖେଇବି। ଆମର ଯେତିକି ଘର ଅଛି, ଆମର 5-7 ଘର ଏଠି ଆସିକିରି ଆମ ବଡ଼ ଭାଇ ଘର, ତାଙ୍କର ବି ତାଙ୍କ ବାଟ ମୁହଁରେ ସବୁ ଚିତା ଚୁତା କରିଛନ୍ତି। ଆଉ ସେଠି ବି ଚାଲିଛି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ପୂଜା ଅର୍ଚ୍ଚନା ଚାଲିଲେ ସେଠୁ କାଠି ଦେଖେଇବେ ବଡ଼ ବଡ଼ିଆଙ୍କୁ। ଏବେ ତାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଏଠି କାଠି ସବୁ ଯେଉଁ କାଉଁରିଆ କାଠିରେ ସବୁ ଫୁଲ ସଜ୍ଜା କରିଥିବେ, ସେଥିରେ ଦୀପ ଜାଳିବେ। ସେ ଦୀପରୁ ଜାଳିଲା ପରେ ତାକୁ ଦେଖେଇବେ ଆଉ ହରିବୋଲ ହୁଳହୁଳି ପକାଇବେ। 7ଟା କାଠି ବନ୍ଧା ହେଇଥିବ କାଉଁରିଆ କାଠିରେ, ସେଥିରେ ବାଳୁଙ୍ଗା ଧାନ ଆଉ ଗୋଟେ ନଈ, ଫୁଲ ନଈ, ଗୋଟେ ଖେଡ଼ୁ ନଈ ବୋଲି କୁହାଯାଏ, ତାକୁ ବାନ୍ଧିଥିବେ। ଆଉ ସେଥିରେ ଫୁଲ ବି କିଛି କରାଯାଇଥିବ। ସେଥିରେ ଯାହା ବି ଭଲ ଲାଗିବ ଆପଣଙ୍କୁ, ସେଇଭଳିଆ ଧୂପ ଦୀପ ଲଗେଇଥିବେ ଆଉ ଘିଅ ଟିକେ ବୁଡ଼େଇଥିବେ, ଯେମିତି ଜଳିକି ରହିବ 10-5 ମିନିଟ୍। ଜଳିଲା ପରେ ହିଁ ତାଙ୍କର ସବୁ ପୂଜା ସରିଲା ପର୍ଯ୍ୟନ୍ତ ଜଳିବାକୁ ପଡ଼ିବ। ଜଳିଲା ପରେ ଗୋଟେ ଜାଗାରେ ରଖାଯିବ। ସକାଳୁ ନେଇ ତାକୁ ପାଣିରେ ବିସର୍ଜନ କରାଯିବ ଯେତେବେଳେ ଗାଧୋଇବାକୁ ଯିବେ। ଏଇଟା ଆମ ସୁଭାଷ ଦାଦାଘର, ତାଙ୍କ ବାଟ ମୁହଁରେ ଆମର ଚାଲିଛି ପୂଜା। ପିଲାମାନେ ବାଣ ଫୁଟାଉଛନ୍ତି, ସିରିସିରିଆ ବାଣ ଆଉ କିଏ କୁମ୍ପି ବାଣ। ବାଣ ପ୍ରୟାସ କରୁଛନ୍ତି, ବାଣରେ ସବୁ ଧୂଆଁମୟ କରିଦେଉଛନ୍ତି। ସବୁ ଛିଡ଼ା ହେଇଛନ୍ତି ଏଠି। ଦେଖନ୍ତୁ, ଚାରିଆଡ଼େ ଖାଲି ଧୂଆଁ ଲାଗୁଛି, ଯାହାକି ସମସ୍ତେ ଆଣିଛନ୍ତି। କିଏ 400 ଟଙ୍କାରେ, କିଏ 200 ଟଙ୍କାରେ, କିଏ 500 ଟଙ୍କାରେ ଏମିତି ଆଣିଛନ୍ତି। ଯାହାର ଯେତିକି ଦେଖିକିରି, ପଇସା ବଳକୁ ଦେଖିକିରି ସବୁ ଫୁଟଉଛନ୍ତି ପଟାସ। ପଟାସ ତ ଫୁଟେଇବାର ଏଇଟା ଆଲୋକର ପର୍ବ। ଆଲୋକ ଜାଳିବା ପାଇଁ ଦୀପ ସବୁ ଲଗାଯାଏ। ସେ ପୂଜା ଅର୍ଚ୍ଚନା କରୁଛନ୍ତି ବାଟ ମୁହଁରେ। ପୂଜା ଅର୍ଚ୍ଚନା କଲା ପରେ ଡାକିବେ। ଡାକିଲା ପରେ ତାପରେ ଅନ୍ୟ ଜାଗାକୁ ଯିବା। ଦେଖନ୍ତୁ, ଇଏ ସବୁ ଅନ୍ଧାର ହେଇଯାଉଛି, କାହିଁକିନା ସବୁ ପିଲାମାନେ ସେଥିରେ ଡାକୁଛନ୍ତି ଯେଉଁ ଆୟୋଜନରେ, ସେଥିପାଇଁ ଅନ୍ଧାର ହେଇଯାଉଛି। ଦେଖନ୍ତୁ, ଏଠି ବସିକି ସେ ପୂଜା କରୁଛନ୍ତି। ତାଙ୍କର ପୂଜା ଚାଲିଛି। ସେଥିରେ କାଠି ଲଗେଇବାକୁ କହିଲେ, କାଠି ଲଗାଉଛନ୍ତି ଏଠି ପିଲାମାନେ ସବୁ। 7ଟା କାଠି ଲଗେଇବେ। ଲଗେଇଲା ପରେ ହଁ ଗୋଟେ ଜାଗାରେ ଆଲୋକ କରିକି ଡାକିବେ, ସ୍ୱର୍ଗବାସୀ ଲୋକଙ୍କୁ ବିଦାୟ ଦେବେ ଏଠୁ। ଦେଖନ୍ତୁ, ସେ ଭଲ ପ୍ରୟାସ କରୁଛନ୍ତି। ଆଉ ଜଣେ ରହିକି ଟିକେ ଯିଏ ଜାଣିଥିବ, ସେଥିପାଇଁ ଡାକିବା ପାଇଁ ସେ ଡାକିବ ମନ୍ତ୍ର ପାଠ କଲା ଭଳି, କାହିଁକିନା ସମସ୍ତଙ୍କର ମନରେ ନଥାଏ ସେଇଟା ଡାକିବାଟା, କେମିତି ଡକାଯାଏ, କ'ଣ ହୁଏ। ସେଥିପାଇଁ ଯିଏ ଟିକେ ଜାଣିଛି ତାଙ୍କୁ ହିଁ କହିବେ ତମେ ଡାକ। ପିଲାମାନେ ଖୁସିରେ ଆଜି ପର୍ବ ପାଳନ କରୁଛନ୍ତି। ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏଥର ତାକୁ ନିମନ୍ତ୍ରଣ କରିଥିବା ବିଦାୟ ଦେବା ପାଇଁ ତାକୁ ପ୍ରୟାସ କରୁଛନ୍ତି ପିତୃପୁରୁଷଙ୍କୁ। ଇଏ ତାଙ୍କ ବାଟମୁହଁର ଚିତ୍ର କି ଯାହାକି ଆମର ଏଇଟା ପିଲାମାନେ ପିଣ୍ଡାରେ ବସିକିରି ମଧ୍ୟ ଚଲେଇଛନ୍ତି। ସେ ସିରିସିରିଆ ବାଣ ଫୁଟୁଛନ୍ତି। ଅଧେ ପିଲା ଛିଡ଼ା ହେଇଛନ୍ତି। ଆମ ଗାଁରେ ସମସ୍ତଙ୍କର ଚାଲିଛି ପ୍ରାୟ ପୂଜା, ଯାହାକି ଆମର 5-6 ଘର ଆଉ ଗୋଟେ ଘର ଏକା ଏ ବର୍ଷ ପୂଜା ହେବନି, କାହିଁକିନା ଆମ ବଡ଼ ବାପା ବଡ଼ ମା ଥିଲେ, ସେ ଚାଲି ଯାଇଛନ୍ତି। ଆଉ ବଡ଼ ଭାଇ ଘର ତାଙ୍କର ଏ ବର୍ଷ ଆଉ ପୂଜା କରିବେନି, କାହିଁକିନା ବର୍ଷେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତାଙ୍କର ପିତୃ ଶ୍ରାଦ୍ଧ ଯାଇନି, ମାତୃ ଶ୍ରାଦ୍ଧ, ସେ ପର୍ଯ୍ୟନ୍ତ ତାଙ୍କ ଘରେ କିଛି ଭଲ ମନ୍ଦ ହେବନି, ପୂଜା ହେବନି। ସେଥିପାଇଁ ତାଙ୍କେ ପୂଜା ଅର୍ଚ୍ଚନା କରିନାହାନ୍ତି। କିନ୍ତୁ ଆମେ ଯେଉଁମାନଙ୍କର ଆମର କିଛି ନାହିଁ, ଆଗରୁ ସବୁ ସରିଯାଇଛି, ସେଗୁଡ଼ାକ ସବୁ ପୂଜା ଅର୍ଚ୍ଚନା। ପିଲାମାନେ କାଠି ଧରିକିରି ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପ୍ରୟାସ କରୁଛନ୍ତି ସେ ଆଲୋକ ଦେବା ପାଇଁ। ଯେଉଁମାନେ ସ୍ୱର୍ଗବାସୀ ଯିବେ, ସେମାନଙ୍କୁ ବିଦାୟ ଦେବାର ପ୍ରୟାସ ଇଏ, କାହିଁକିନା ସବୁ କାଉଁରିଆ କାଠିରେ ବନ୍ଧା ହେଇଥାଏ ଦୀପ। ସେ ଦୀପକୁ ଜାଳିକି ସମସ୍ତେ ହରିବୋଲ ହୁଳହୁଳି ପକାଇବେ, କାହିଁକିନା ସେଇଟା ହିଁ ସ୍ୱର୍ଗବାସୀ ପ୍ରାପ୍ତ ହେବାର ସମ୍ଭାବନା ଅଛି। ସୁବାସ ତାହାର ବାଟରେ ସରିଲା ପୂଜା। ପୂଜା ସରିଲା ପରେ ସେ ପାଣି ଛଡ଼େଇବେ ଆଉ ସେଥିରେ ପିଠା ମିଠା ଯିଏ ଯାହା ଆଣିଥିବ ସବୁ ଗୋଟେ ଜାଗାରେ ରଖିବେ। ରଖିକିରି ସମସ୍ତଙ୍କର ଏକାଠି କରିବେ। ଏକାଠି କରିକିରି ସମସ୍ତେ ବାଣ୍ଟିକିରି ପିଲା ବଡ଼ ସମସ୍ତେ ଯିଏ ଯେଉଁଠି ବସିଥିବେ ସବୁ ଖାଇବେ। ଖାଇଲା ପରେ ଯାହା ଘରକୁ ଯିଏ ଯିବେ, ଯାହା ରୋଷେଇ କରିଥାଏ। ଦେଖ, ଆମ ପୁତୁରା ପୁଅ ସେ ଆଣିଥିଲା ଗୋଟେ କୁମ୍ପି ବାଣ, ସେ ଲଗାଉଛି। ଦେଖ କେମିତି ଯାଉଛି। କୁମ୍ପି ବାଣ ଦାଣ୍ଡ ମଝିରେ ଲଗେଇଥିଲା। ଏଠି ସବୁ ପିଠା ଅର୍ଚ୍ଚନା ଶୋଇଛନ୍ତି ସବୁ, ଯିଏ ଯୁଆଡ଼େ କରିଥିଲେ ପିଠା ସବୁ ଆଣିକି ଥୋଇଛନ୍ତି ତିନି ଚାରି ଘର। ଏଠି ଅନ୍ୟ ଜଣଙ୍କର ଆଉଥରେ ପୂଜା ଚାଲିବ। ଏଇଟା କି ଆମର ଗଡ଼ାଣି ସାହି, ଆମ ଘରଠୁ ଟିକେ ହାଫ୍ କିଲୋମିଟର ଦୂର। ସେଠି ତାଙ୍କର ଗୋଟିଏ ଘର ଅଛି, ତାଙ୍କର ସେଠି ଅଲଗା ପୂଜା କରୁଛନ୍ତି, କାହିଁକିନା ତାଙ୍କେ ସେଠି ଜଣେ ହିଁ ଯାଇଛନ୍ତି, ଆଉ ଅନ୍ୟ ଲୋକମାନେ କିଏ ଯାଇନାହାନ୍ତି। ସେଠି ଆମ ସାହିର ପିଲାମାନେ ଯାଇକି ସେଠି ହିଁ ପୂଜା କରିକିରି ଆଉ ବାଣ ଫୁଟେଇକିରି ଆସିବେ। ସବୁ ପିଲାମାନେ ଯାଇଛନ୍ତି, ଯାଇକିରି ଏବେ ସେମାନେ ପୂଜା କରିବାର ପ୍ରୟାସ କରୁଛନ୍ତି। ଆଉ ଆମର ଜାନି ଯିଏ, ସିଏ ବସିକିରି ମଧ୍ୟ ପୂଜା କରିଦେଉଛନ୍ତି, କାହିଁକିନା ତାଙ୍କର ଝିଅ ପିଲାମାନେ ସବୁ ଅଛନ୍ତି, ତାଙ୍କେ ପୂଜା କରିପାରିବେନି, ପୁଅ ପିଲାଙ୍କର ପୂଜା ଇଏ।
କାଞ୍ଚଡ଼ା ପଥରରେ ଗଡ଼େଇ ତଡ଼େଇକି ଯେତେବେଳେ କହୁଥାନ୍ତି ବୁଢ଼ା।
ଇଏ ଭାବି ଜାନିକୁ କହିଛନ୍ତି ପୂଜା କରିବାକୁ। ଜାନି ପୂଜା ଚଲେଇଛନ୍ତି। ପିଲାମାନେ ସବୁ।